ମହିଳା ବିରୋଧୀ ହିଂସାରେ ତୃତୀୟ ସ୍ଥାନରେ ଓଡ଼ିଶା। ଓଡ଼ିଶାରେ ବୃଦ୍ଧି ପାଉଛି ମହିଳା ବିରୋଧୀ ଅପରାଧ। 2020 ତୁଳନାରେ 2021ରେ 23% ବୃଦ୍ଧି ପାଇଛି ଏହି ଅପରାଧ। ଏଭଳି ଏକ ଚମକାଇ ଦେଲା ଭଳି ରିପୋର୍ଟ ପ୍ରକାଶ ପାଇଛି ଜାତୀୟ ଅପରାଧ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟରେ। 2021ର ତଥ୍ୟକୁ ଆଧାର କରି ଏନ୍ସିଆରବି ପକ୍ଷରୁ ପ୍ରକାଶିତ ହୋଇଛି ରିପୋର୍ଟ। ରାଜ୍ୟରେ ଦୁଷ୍କର୍ମ, ଅପହରଣ, ଅସଦାଚରଣ ବୃଦ୍ଧି ପାଇଛି। ଏନ୍ସିଆରବିର ରିପୋର୍ଟ ଉପରେ ଆଇପିସିର ଧାରା ଅନୁସାରେ 2021ରେ 31,352ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। 2020ରେ ସଂଖ୍ୟା 25,489 ଥିଲା। ରାଜ୍ୟରେ ମହିଳା ବିରୋଧୀ ଅପରାଧ ହାର ପ୍ରତି 1 ଲକ୍ଷରେ 137.8% ପହଞ୍ଚିଛି। 2020ରେ ଏହି ହାର 112.9% ଥିଲା। ଓଡ଼ିଶା କେବଳ ଆସାମ, ଦିଲ୍ଲୀ ପରେ ତୃତୀୟ ସ୍ଥାନ ରହିଛି। ସେହିପରି ଓଡ଼ିଶାରେ ଅଲୋଡ଼ା ରେକର୍ଡ ଆଉ ଏକ କ୍ଷେତ୍ରରେ ରହିଛି। ଅସଦାଚରଣ ମାମଲାରେ ଦେଶରେ 1 ନମ୍ବର ହେଉଛି ଓଡ଼ିଶା। ମହିଳା ବିରୋଧୀ ହିଂସାରେ ତୃତୀୟ ସ୍ଥାନରେ ଓଡ଼ିଶା। ଯେଉଁ ତଥ୍ୟ ଆସିଛି, ସେଇ ତଥ୍ୟ ଉପରେ ଟିକେ ନଜର ପକାଇବା ଯେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରେ କ'ଣ କୁହାଯାଇଛି ଏବଂ ଓଡ଼ିଶାର ସ୍ଥାନ କ'ଣ, ଓଡ଼ିଶାରେ ଅପରାଧିକ ରେକର୍ଡ କ'ଣ କହୁଛି, ତା ଉପରେ ଟିକେ ତଥ୍ୟ ଉପରେ ନଜର ପକାଇବା। ପ୍ରତି ମହିଳାଙ୍କ ପ୍ରତି ହିଂସାରେ ତୃତୀୟ ସ୍ଥାନରେ ଓଡ଼ିଶା। ଯେଉଁ ରିପୋର୍ଟରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଦର୍ଶକ ବନ୍ଧୁ, ଯେ ଓଡ଼ିଶାରେ ବୃଦ୍ଧି ପାଉଛି ମହିଳାଙ୍କ ବିରୋଧରେ ଅପରାଧ ବା ମହିଳାଙ୍କ ବିରୋଧରେ ନିର୍ଯାତନା। ଆଉ 2020 ତୁଳନାରେ 2021ରେ କେବଳ 23% ବୃଦ୍ଧି ପାଇଛି ଏ ଅପରାଧିକ ମାମଲା, ଯାହା ଏଥିରେ ଉଲ୍ଲେଖ ରହିଛି। ଅନ୍ୟପଟେ 2021ରେ 31,352ଟି ମହିଳା ବିରୋଧୀ ଅପରାଧ ମାମଲା ଏବଂ ମହିଳାଙ୍କ ପ୍ରତି ହେଇଛି। ଅପରାଧ ହାର ପ୍ରତି 1 ଲକ୍ଷରୁ 1 ଲକ୍ଷରେ 137.8% ଏବଂ 2021ରେ 14,891 ମହିଳା ଅସଦାଚରଣରେ ଶିକାର ହୋଇଛନ୍ତି। 14,853 ନିର୍ଯାତନା ଓ ହିଂସାରେ ଶିକାର ହୋଇଥିଲା ବେଳେ 2021ରେ 5175 ଅପହରଣ, 293 ଯୌତୁକ ମୃତ୍ୟୁ, 465 ଯୌତୁକ ନିର୍ଯାତନା ଏବଂ 1520 ଯୌନ ନିର୍ଯାତନା ମାମଲା ସାମ୍ନାକୁ ଆସିଛି। ଏସବୁ ସତ୍ତ୍ୱେ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି 15 ଜଣ। ପାରିବାରିକ ସମସ୍ୟା ଓ ପ୍ରେମ ବ୍ୟାପାର ମୂଳ କାରଣ ବୋଲି ଯେଉଁ ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଛି।
ପ୍ରକୃତରେ ଓଡ଼ିଶାରେ କ୍ରାଇମ୍ ବା ଅପରାଧ ଆଜି ନିୟନ୍ତ୍ରଣ ହେବାରେ ରାଜ୍ୟ ସରକାର କୌଣସି ପ୍ରକାରର ସଠିକ୍ ପଦକ୍ଷେପ ନେଇନାହାନ୍ତି। ଆଉ ସେଇଥିପାଇଁ ଆଜି କ୍ରାଇମ୍ ବଢ଼ୁଛି, ମହିଳା ଅପରାଧ ସଂଖ୍ୟା ବଢ଼ୁଛି, ଗଣଦୁଷ୍କର୍ମ ବଢ଼ୁଛି ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ଏ ବାବଦରେ ଆଜି ଯେଉଁ ଚିତ୍ର କଥା ଆଜି ପେପରରେ ନ୍ୟୁଜ୍ରେ ବାହାରିଛି ଯେ ଓଡ଼ିଶା ଏ ବାବଦରେ ଆଜି ସାରା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ବୋଲି, ଇଏ ତ ବାସ୍ତବ କଥା। ଇଏ ଆଜି ନୁହଁ, ଇଏ ପ୍ରତିବର୍ଷ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ହେବେ, କିନ୍ତୁ ଓଡ଼ିଶା ଶେଷରେ ରହିବ, ଅର୍ଥାତ୍ ଶେଷ ଆଡ଼ୁ ନମ୍ବର 1। ଆଉ ସେଥିପାଇଁ ଏ ହୋମ୍ ବିଭାଗର ମଧ୍ୟ ଆପଣଙ୍କର ଯେତିକି ବର୍ତ୍ତମାନ ଆପଣଙ୍କର ପଦ ସଂଖ୍ୟା ଭେକେନ୍ସି ଅଛି, ତାକୁ ମଧ୍ୟ ପୂରଣ କରିବା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି। ଆଉ ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆହୁରି ଅଧିକ ହେବାରେ ଲାଗିଛି। ସରକାର ଯଦି ଯତ୍ନବାନ ନ ହେବେ, ନିଶ୍ଚିତ ଭାବରେ ଇଏ ସରକାର ଆଗାମୀ ଦିନରେ ବିହାର ଏବଂ ଉତ୍ତରପ୍ରଦେଶ ଯେମିତି ଆଗରେ ଥିଲା, ଆଜିର ଦିନରେ ସେମିତି ହେବା ପାଇଁ ନିଶ୍ଚିତ ଭାବରେ ଏ ଓଡ଼ିଶା ଯାଉଛି।
ବିଭିନ୍ନ ସମୟରେ ଯେଉଁ ରିପୋର୍ଟ ଆସୁଛି, ସେଥିରେ ସରକାର ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି। ଅନ୍ୟ କେସ୍ ରେକର୍ଡ଼ ହେଉଛି ଯେଉଁଗୁଡ଼ିକ ଆଗରୁ ରେକର୍ଡ଼ ହେଉନଥିଲା। ଏବେ ଆମର ଯେଉଁ ଟ୍ରାନ୍ସପରେଣ୍ଟ ସିଷ୍ଟମ୍ ହେଇଛି, ଏ ସିଷ୍ଟମ୍ ଭିତରେ ଲୋକଲୋଚନକୁ ଆସୁଛି ପ୍ରକୃତ କ'ଣ ଘଟଣା ଘଟିଛି। ତା ଲାଗି ମଧ୍ୟ କେଉଁଭଳି ଭାବରେ କ୍ରାଇମ୍କୁ କମେଇବା, କେବଳ କର୍ବ କରିବାନି, ଆହୁରି ମଧ୍ୟ ତାକୁ ମିନିମାଇଜ୍ କରିବା ପାଇଁ ସେ ସଂକ୍ରାନ୍ତରେ ସରକାର କାର୍ଯ୍ୟକ୍ରମ ନେଉଛନ୍ତି। ଭାବୁଛି ତାର ସୁଫଳ ମଧ୍ୟ ମିଳିବ। ଭାରତବର୍ଷରେ ଆମେ ଓଡ଼ିଶା ଯେଉଁ ରାଜ୍ୟ, ତାକୁ ଅନ୍ୟମାନେ ପ୍ରଶଂସା କରୁଛନ୍ତି, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ଅଛି ଏବଂ ତାକୁ ଯେଉଁମାନେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଆଦୌ ସେ ଠିକ୍ ନୁହେଁ।